ଜଙ୍ଗଲୀ ଭାଲୁ ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା କୋମନାସ୍ଥିତ ବିଜାଖମନ ଜଙ୍ଗଲରେ ବାପା ପୁଅଙ୍କୁ ଭାଲୁ ଆକ୍ରମଣ। ଆକ୍ରମଣରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ସୂଚନା ମତେ ଆଜି ସକାଳ 8ଟା ସମୟରେ ଘନଶ୍ୟାମ ପଟେଲ ପାଖ ଜଙ୍ଗଲର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ଭାଲୁଟି ଆକ୍ରମଣ କରିଥିଲା। ବାପାଙ୍କୁ ଭାଲୁ ଆକ୍ରମଣ କରିଥିବାର ଦେଖି ପୁଅ ଚୈତୁ ପଟେଲ ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ଏହି ସମୟରେ ଭାଲୁଟି ପୁଅକୁ ମଧ୍ୟ ଆକ୍ରମଣ କରିଥିଲା। ବାପା ପୁଅଙ୍କ ଚିତ୍କାର ଶୁଣି ବିରୁନପଦର ଗ୍ରାମବାସୀ ବିଜାକମନ ଜଙ୍ଗଲକୁ ଠେଙ୍ଗାବାଡ଼ି ଧରି ପୁଅକୁ ଉଦ୍ଧାର କରିଥିଲେ। ହେଲେ ବୃଦ୍ଧ ବାପାଙ୍କୁ ଭାଲୁ ଆକ୍ରମଣ କରି ମାରି ଦେଇଥିଲା। ପୁଅଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇଥିବା ବେଳେ ବୃଦ୍ଧ ବାପାର ମର ଶରୀରକୁ 353 ଜାତୀୟ ରାଜପଥରେ ରଖି ବିରୁନପଦର ଗାଁର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଭାଲୁ ଧରା ନଯାଏ, ସେ ପର୍ଯ୍ୟନ୍ତ ରାସ୍ତାରୁ ଅବରୋଧ ରହିବ ବୋଲି ଜିଦ୍ ରଖିଛନ୍ତି। ଘଟଣାସ୍ଥଳରେ ଜଙ୍ଗଲ କର୍ମଚାରୀ, ପ୍ରଶାସନ ଅଧିକାରୀ ପହଞ୍ଚି ବୁଝାଇଥିଲେ ମଧ୍ୟ ଲୋକମାନେ ବୁଝିବା ପାଇଁ ନାରାଜ। ଘଟଣାର ଖବର ପାଇଁ ଘଟଣାସ୍ଥଳରେ ଖଡ଼ିଆର ଡିଏଫଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ସେମାନେ ତାଙ୍କ ଜିଦ୍ର ଅଟଳ ରହିଥିଲେ। ପ୍ରଥମେ ଭାଲୁକୁ ଧରାଯାଉ, ପରେ ରାସ୍ତା ଅବରୋଧରୁ ହଟିବୁ ବୋଲି ଲୋକେ କହିଛନ୍ତି। ଅକାଳରେ ଜଣେ ବୃଦ୍ଧର ଜୀବନ ଚାଲିଗଲା, ସେଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି। ଉକ୍ତ ଲୋକମାନଙ୍କୁ ଖଡ଼ିଆର ଡିଏଫଓ ବୁଝାସୁଝା କରିଥିଲେ। ପରେ ପରିବାର ଲୋକଙ୍କୁ 60,000 ଟଙ୍କା ନଗଦ ଅନୁକମ୍ପା ରାଶି ପ୍ରଦାନ କରିବା ସହ ପରିବାର ଜଣଙ୍କୁ ଚାକିରି ଦିଆଯିବ ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧରୁ ଓହରିଥିଲେ। ଦେଖାଯାଉ ପ୍ରଶାସନ ଭାଲୁ ଘୋଡ଼ାଇବା ସହ ପରିବାରଙ୍କ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଏଇଟା ଇଆଡ଼େ ଜଙ୍ଗଲ ଆଡ଼େ ଆରୁ ତାକେ ଭାଲୁ ଧରଲା। ଭାଲୁ ଧରଲାକେ ସେ ରଡ଼ି ଛାଡ଼ଲା। ରଡ଼ି ଛାଡ଼ଲାକେ ତାର ପୁଅକେ ଫୋନ୍ କନୁ ଆଜ୍ଞା। ଫୋନ୍ କନୁ ଯେ ହେନ୍ତି ନାଇଁ କହିନା, ସେ ବୋଲା କି ମୋର୍ ବାପା ହିଟି ପଡ଼ିଗଲେ ଆରୁ ପଡ଼ି ପୁଡ଼ା ଯାଇଥିବେ ବେଲା। ସେ ଗଲା ଯେ ସେ ତାକେ ଯେନ୍ତା ଏମିତି ଧରଲାକେ ଆଜ୍ଞା, ସେ ଭାଲୁ ସେ କାକାକେ ଧରିଦେଲା। ଧରିଦେଲା ଯେ ଏକ ପୁରା ଘିଚି ନେଲା ଆଜ୍ଞା ତାକେ। ଆର୍ ଗୋଟେ ଲୋକ ଯାଇ କରି 10-12 ଲୋକ ହେଲେ ଆର୍ ତାକେ ଛଡ଼ାଲେ, ଘୁଚି ନାଇଁ ଘୁଚି, ଜବରଦସ୍ତ ତାକେ ଘିଚି କରି ଆଣିଲେ। ଆରୁ ତାକେ ଦେଖୁଥିନୁ ଯେ ଆଜ୍ଞା ଏମିତି କାକାକେ ପୁଛି ଦଉଥିନୁ ଯେ ମକେ ନାଇଁ ଛୁଆ, ମୋର ଏକ ଘିଚି ଦେଇଛି ନା। ସେ କହିଲା ଯେ ଆଜ୍ଞା, ବଡ଼ା ବିପଦ ହେଇଗଲା ଆମ ବିରୁପଦର ଗାଁ ନେ, ଭାଲୁକେ ଧରି କରି ନିଅନ୍ ଆରୁ ଜଙ୍ଗଲ ସଫା କରନ୍। ଆମର ପିଲା ଛୁଆକେ ବିପଦ ହେଇଯାଉଛି। ଆମେ ଛାଡ଼ି କରି ଗରିବ ଲୋକ କେନେ ନଦୀ ଖାଇଯିବୁ ଆଜ୍ଞା? ଆମେ କେନେ ଯାଇ ବି ନାଇଁ ପାରୁ ଭାଲୁ ରହେଲେ।
ବହୁତ ଦୁର୍ଭାଗ୍ୟ କଥା। ଆଜି ଯେନ୍ ଯାହା ବି ଘଟିଛେ, ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ଅଛେ, ଜିଲ୍ଲା ପ୍ରଶାସନ ଦାୟୀ ଅଛେ। ଆଜି ବୀରନପଦର ଗାଁର ଘନଶ୍ୟାମ ପଟେଲ ସେ ନିଜର କ୍ଷେତକେ ଯାଇଥିଲା। ସେ ଗଲାବେଳେ କ୍ଷେତକେ ଗଲାବେଳେ ତାକେ ଭାଲୁ ଆଟାକ୍ କରି ଘିଚି ନେଲା। ତାର ସାଙ୍ଗେ ସାଙ୍ଗେ ଚୈତନ୍ୟ ପଟେଲ ତାକେ ଛଡ଼ାବା ଲାଗି ଯାଇଥିଲା, ତାକେ ବି ଆପଣ ମର୍ଡର କରିଥିଲା, କିନ୍ତୁ ହସ୍ପିଟାଲକେ ପଠାଇ ଦିଆଯାଇଥିଲା। ଏବେ ଘୋଷଣା ହେଲା, ସେ ବି ଡେଥ୍ ହେଇଗଲା ନା। ଦୁଇ ଦୁଇଟା ଜୀବନ ଯାଇଛେ। ଆମେ ଚାହେଁସୁ ତାକୁ ଦୁଇ ପରିବାରକେ ଦୁଇଟା ଚାକିରି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ 20 ଲକ୍ଷ ଡିମାଣ୍ଡ ଆମର ଅଛେ। ତାର ସାଙ୍ଗେ ସାଙ୍ଗେ ପୁରା ଟୋଟାଲ ଫରେଷ୍ଟ ଜଙ୍ଗଲକେ ବାଉଣ୍ଡ୍ରି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ତୁରନ୍ତ ଏବେ ଭାଲୁକେ ଧରାଯାଉ, ଆମର ଦାବି। ଯେତେ ପର୍ଯ୍ୟନ୍ତ ଭାଲୁ ନି ଧରବେ, ଆମେ ରାଜରାସ୍ତାରେ ନି ହଟୁ।
ଭାଲୁ ଆକ୍ରମଣରେ ବୀରେନପଦରର ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଆଘାତପ୍ରାପ୍ତ ହୋଇ ହସ୍ପିଟାଲାଇଜ୍ ହେଇଛନ୍ତି। ଏବଂ ବର୍ତ୍ତମାନ ଆମର ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାର ବର୍ଗଙ୍କୁ ଆମେ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବୁ। ତା ମଧ୍ୟରୁ ଆଜି ତୁରନ୍ତ ସ୍ପଟ୍ ଉପରେ ଆମେ 60,000 ଟଙ୍କା ପ୍ରଦାନ କରିବୁ ଏବଂ ଅବଶିଷ୍ଟ ତାଙ୍କର ତୁରନ୍ତ ଦେବା ପାଇଁ ବ୍ୟବସ୍ଥା କରିବୁ, କାଗଜପତ୍ର ସବୁ ପ୍ରସ୍ତୁତ ହେଲା ପରେ। ଆଉ ବର୍ତ୍ତମାନ ଆମର ସ୍କ୍ୱାଡ଼ ସମସ୍ତେ ଆଲର୍ଟ ରହିବେ ଗାଁ ଚାରିପଟରେ, ଯେମିତି ଭାଲୁ ଗାଁକୁ ପଶି ଆକ୍ରମଣ ନ କରେ। ଏବଂ ଆଖପାଖ ଅଞ୍ଚଳରେ ସବୁ ଜନସାଧାରଣଙ୍କୁ ଆମେ ସତର୍କ କରାଇବୁ ମାଇକ୍ ଜରିଆରେ, ଯଦ୍ୱାରା କି ସେମାନେ ସକାଳେ ଓ ସନ୍ଧ୍ୟାରେ ବିପଜ୍ଜନକ ସ୍ଥିତିରେ ଭୋରରେ ସେମାନେ ନ ବାହାରିକି ନିଜର ଜୀବନକୁ ବିପଦ ଯେମିତି ନ ଆସୁ, ସେଥିପାଇଁ ସେମାନେ ଚେଷ୍ଟା କରିବେ। ସେଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ସହ କମଳ ଲୋଚନ ମାଝୀ, ଓଡ଼ିଶା ଖବର।